ଯିଏ ଫେରି ଯାଇଥିଲେ, ସିଏ ପରବର୍ତ୍ତୀ ସମୟରେ ଏତେ ବଡ଼ ସିଙ୍ଗର ହେବେ କେବେ ଭାବିନଥିଲି। ମୁଁ ଯେହେତୁ ତାଙ୍କୁ ଜାଣିନଥିଲି, ତାଙ୍କ ଭଏସକୁ ଶୁଣିନଥିଲି, ସେଥିପାଇଁ ମୁଁ ତାଙ୍କୁ ଫେରେଇ ଏତେ ଜୋର ଭାଙ୍ଗି ପଡ଼ିବାର କାରଣ ଏହା ଯେ ତାଙ୍କୁ ଫାଷ୍ଟ ଯେତେବେଳେ ସେ ଷ୍ଟ୍ରଗଲ୍ କରୁଥିଲେ, ସେତେବେଳେ ଗୋଟିଏ ଗୀତ ସେ ଗାଇବାକୁ ଆସିଥିଲେ। ମୁଁ ତାଙ୍କୁ ଯେହେତୁ ତାଙ୍କ ଭଏସକୁ ଶୁଣିନଥିଲି, ମୁଁ ତାଙ୍କୁ କହିବାକୁ ଗଲେ ମୁଁ ସେ ଷ୍ଟୁଡ଼ିଓରୁ ଫେରିକି ଯାଇଥିଲେ, ଫେରେଇ ଦେଇଥିଲି କହିବାକୁ ଗଲେ।
ଆପଣ ହ୍ୟୁମାନ ସାଗରଙ୍କ ଭଳି ସିଙ୍ଗରକୁ ରିଜେକ୍ଟ କରିଦେଇଥିଲେ?
ଆଜ୍ଞା, ସେ କରିବାର କାରଣ ମୁଁ ତାଙ୍କ ଭଏସକୁ ଶୁଣିନଥିଲି। ସେ ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲେ ଆଉ ମୁଁ ଡାକି ଦେଇଥିଲି ସଂଗ୍ରାମ ମହାନ୍ତିକୁ। ଆଉ ଯେତେବେଳେ ହ୍ୟୁମାନ ସାଗରଙ୍କୁ ଫେରେଇ ଦେଇଥିଲି, ସେ ଗୀତଟାକୁ ସେ ବହୁତ, ତଥାପି ସେ ଘଣ୍ଟାଟେ ବସିଲେ, ରେକର୍ଡ଼ିଂ ଯେତିକି ସମୟ ହେଲା ସେ ବସିଲେ, ତାପରେ ଗୁଣୁଗୁଣୁ ବି ହେଉଥାନ୍ତି। କିନ୍ତୁ ଯିଏ ଫେରି ଯାଇଥିଲେ, ସିଏ ପରବର୍ତ୍ତୀ ସମୟରେ ଏତେ ବଡ଼ ସିଙ୍ଗର ହେବେ କେବେ ଭାବିନଥିଲି। ସେଇ କଥା ଭାବିକି ବହୁତ ବି ସେ ଦୁଃଖ ଲାଗେ।
ସିଏ ଫେରି ଯାଇଥିଲେ ନା ଆପଣ ଫେରେଇ ଦେଇଥିଲେ?
ନା, ମୁଁ ଫେରେଇ ଦେଇଥିଲି। କ'ଣ, ମୁଁ ଯେହେତୁ ତାଙ୍କୁ ଜାଣିନଥିଲି, ତାଙ୍କ ଭଏସକୁ ଶୁଣିନଥିଲି, ସେଥିପାଇଁ ମୁଁ ତାଙ୍କୁ ଫେରେଇ ଦେଇଥିଲି।
କେବେର କଥା ଏଇଟା?
ଏଇଟା ହେଇଗଲାଣି ପ୍ରାୟ 2009 ପାଖାପାଖି, 9-10।
ପୁଣି କେବେ ପ୍ରଥମ ଥର କୋଉ ଗୀତରେ ଆପଣ ଡାକିଲେ?
ଆଜ୍ଞା ହଁ, ଯେତେବେଳେ ଫେରେଇ ଦେଲେ, ତାପରେ ବି ମୋତେ ପପୁ ଭାଇ କହିଲେ, ପପୁ ଭାଇ ଡାକିଥିଲେ ତାଙ୍କୁ ନା, ହ୍ୟୁମାନଙ୍କୁ ପପୁ ଭାଇ ଡାକିଥିଲେ। ପପୁ ଭାଇ ଚାହୁଁଥିଲେ ଯେ ଗୋଟେ ନୂଆ ପିଲାଟା ଷ୍ଟ୍ରଗଲ୍ କରୁଛି, ସେ ଆଗକୁ ଯାଉ ବୋଲି। ତାପରେ ସେଇ ପପୁ ଭାଇ ମୋତେ କହିଲେ, ଆରେ ମାନସ, କାହିଁକି ତମେ ତାଙ୍କୁ ଇଏ କଲ, କିନ୍ତୁ ଭଲ ସେ ଗାଉଛନ୍ତି, ତାଙ୍କ ଭଏସ୍ ବି ଶୁଣ। ତାପରେ ସେ ଗୋଟେ ଭଏସ୍ ମୋତେ ଶୁଣେଇଥିଲେ, ସେ ଯେଉଁଟା ଗାଇଥିଲେ, ମାନେ କ'ଣ ଗୋଟେ କଭର ସଙ୍ଗ ଗାଇଥିଲେ, ମୋତେ ଶୁଣେଇଲେ, ମୋତେ ପସନ୍ଦ ହେଇଥିଲା। ତାପରେ ପରେ ଭଏସ୍ ଅଫ୍ ଓଡ଼ିଶାରେ ଗାଇଲେ। ଭଏସ୍ ଅଫ୍ ଓଡ଼ିଶାରେ ଗାଇଲା ପରେ ମୁଁ ବି ତାଙ୍କୁ ଗୋଟିଏ ଗୀତ ଆଲବମ୍, ପ୍ରଥମ ଗୋଟିଏ ଗୀତ ଓ ମାହିରେ ଗୋଟେ ଗୀତ ଦେଇଥିଲି। ତାପରେ ସେ ତାଙ୍କର ଷ୍ଟ୍ରଗଲ୍ କରି ଫିଲ୍ମ ଲାଇନ୍କୁ ଯାଇ ସେ ତାଙ୍କର ଫିଲ୍ମରେ ସୁଯୋଗ ପାଇଥିଲେ।
କୋଉ କୋଉ ଗୀତ ଆପଣ ତାଙ୍କର ନେଇ କରିଛନ୍ତି?
ଆଜ୍ଞା ହଁ, ଫିଲ୍ମ ସେ ଦୁଇ ତିନିଟା ଗାଇ ସାରିଲା ପରେ ଆମେ କ'ଣ କଲୁ, ମୁଁ ସ୍ୟାଡ୍ ସଙ୍ଗ ସବୁ କମ୍ପୋଜ କଲି। ମୋ କମ୍ପୋଜରେ ସେ ପ୍ରାୟ 200 ପାଖାପାଖି, ଖାଲି ସ୍ୟାଡ୍ ସଙ୍ଗ ନୁହେଁ, ସବୁ ଗୀତ ମିଶିକି 200 ପାଖାପାଖି ମୋ ଗୀତ ସେ ଗାଇଛନ୍ତି। ବହୁତ ସ୍ୟାଡ୍ ସଙ୍ଗ, ଯେମିତିକି ଏବେ ରିସେଣ୍ଟ ଯେଉଁଟା ଭାଇରାଲ ହେଉଛି, ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ, ସେ ଗୀତ ବି ମୋ ଲେଖା, ମୋ ମ୍ୟୁଜିକ୍ କମ୍ପୋଜିସନ୍। ଏବଂ କେମିତି ଭୁଲିବି ସେ ଅଭୁଲା ଦିନ, ସେଇଟା ବି ଗୋଟେ ବଡ଼ ହିଟ୍ ହେଇଥିଲା ଓଡ଼ିଶାରେ। ସେଇଟା ଦେଖିପାରିବିନି ବଧୂବେଶ, ଆଉ ମରିଯିବି ମରିଯିବି ଶାନ୍ତିରେ, ଏମିତି ବହୁତ ଗୀତ ଅଛି। ସବୁ ନାଁ ତ କହିହେବନି, କିନ୍ତୁ ବହୁତ ପ୍ରକାର ଗୀତ ଅଛି ମୋର ଗାଇଥିଲେ।